ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟି ଆସିଛି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। High Court of Odisha case detail ଯଦି ଆପଣ ଦେଖିବେ, କେସ୍ ଟାଇପ୍ ଆପଣଙ୍କର WPC number ରହିଛି, ଫାଇଲିଂ ନମ୍ବର ରହିଛି 30104/2022 ଏବଂ CNR number ମଧ୍ୟ ଆପଣଙ୍କୁ ଦିଆଯାଇଛି। ଫାଇଲିଂ ଡେଟ୍ ରହିଛି 10/11/2022, ରେଜିଷ୍ଟ୍ରେସନ୍ ରହିଛି 10/11/2022 ଏବଂ କେସ୍ ଷ୍ଟାଟସ୍ ଯଦି ଆପଣ ଦେଖିବେ, ତାହେଲେ ଫାଷ୍ଟ ହିୟରିଂ ଡେଟ୍ ଅଛି 14 ନଭେମ୍ବର 2022ରେ ଆପଣଙ୍କର ଫାଷ୍ଟ ହିୟରିଂ ରହିଛି। ଷ୍ଟେଜ୍ ଅଫ୍ କେସ୍ ରହିଛି ଫ୍ରେଶ୍ ଆଡମିସନ୍। ଯଦି ଆପଣ ଦେଖିବେ, ଜଷ୍ଟିସ୍ ରହିଛନ୍ତି ଆଦିତ୍ୟ କୁମାର ମହାପାତ୍ର, ବେଞ୍ଚ ରହିଛି ସିଙ୍ଗିଲ୍ ବେଞ୍ଚରେ ଆପଣଙ୍କର ବର୍ତ୍ତମାନ ସମୟରେ ଗୋଟିଏ କେସ୍ ପଡ଼ିଛି। ଏବଂ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଏଇଠି ଏଇ ଯେଉଁ କେସ୍ ହେଇଛି ଆପଣଙ୍କର ରେସ୍ପଣ୍ଡେଣ୍ଟ ହାଇକୋର୍ଟ ଆପଣଙ୍କର ଆଡ଼ଭୋକେଟ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଚେୟାରମ୍ୟାନ୍ ଆପଣଙ୍କର ରହିଛନ୍ତି OPSC, ଅର୍ଥାତ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଆପଣଙ୍କର ଯେଉଁ ASO result ଆସିଥିଲା, ତା ଉପରେ ବର୍ତ୍ତମାନ ସମୟରେ କେସ୍ ଫାଇଲ୍ ହେଇଛି। ଏବଂ ଆପଣମାନେ ଜାଣନ୍ତି, ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଟିଭ୍ ଠାରୁ ବହୁ ଦୂରରେ ବା ସ୍ୱତନ୍ତ୍ର ନିରପେକ୍ଷ ଭାବରେ କାମ କରନ୍ତି ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ବା ଉଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ। It means ଆପଣଙ୍କର ଜୁଡ଼ିସିଆରୀ ସିଷ୍ଟମ୍ ସବୁବେଳେ ଅଛି ନ୍ୟାୟ ଦେବା ପାଇଁ। ତ OPSC ASOରେ ଯେଉଁ ସ୍କାମ୍ ହେଇଛି, ତାକୁ ନେଇ ଅଣ୍ଡର ସେକ୍ସନ୍ 226 ଆଉ ଆର୍ଟିକଲ 227 IPC ଧାରା ଅନୁସାରେ ବର୍ତ୍ତମାନ Constitution of India 1950 Act 226 ଆଉ 227 ଧାରା ଅନୁସାରେ କେସ୍ ହେଇଛି। ଏବଂ ଯଦି ଆପଣମାନେ ଦେଖିବେ, ପାର୍ଟି ଦେଖନ୍ତୁ ଆପଣଙ୍କର ଯାହାକି ରହିଛି ମହାମେଘ ବାହନ ଦାସ, State of Odisha। Date of filing 10/11/2022ରେ, IA status pending ହେଇ ଅଛି। 14 ତାରିଖ ଆପଣଙ୍କର ଫାଷ୍ଟ ହିୟରିଂ ଡେଟ୍ ରହିଛି। Purpose of hearing fresh admission। ଏବଂ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଯିଏକି ବର୍ତ୍ତମାନ ହିୟରିଂ ଦେବେ। ତେବେ ଯଦି ପ୍ରପର ଡାଟା ମିଳିଯାଉଛି ଏବଂ ଆପଣମାନେ ଜାଣନ୍ତି, ASOରେ ଯେଉଁ ସ୍କାମ୍ ହେଇଛି, ବହୁତ ସାରା ଗଣମାଧ୍ୟମରେ ମଧ୍ୟ ପ୍ରକାଶ ହେଇସାରିଛି। ବିଶେଷ କରି ଯେହେତୁ ଏତେ ହାଇଲାଇଟ୍ ହେଇଛି OPSC ASOର ସ୍କାମ୍, ତେଣୁ ନିଶ୍ଚିତ ଭାବରେ ଯେହେତୁ ବହୁତ ସାରା ଏଭିଡେନ୍ସ ଅଛି, ବିଶେଷ କରି ଗଣମାଧ୍ୟମ ଯେହେତୁ ପ୍ରକାଶ କରିସାରିଛନ୍ତି, ଏମିତି ବି ପିଲା ଅଛନ୍ତି କୁହାଯାଉଛି ଯେଉଁମାନେ କି ପରୀକ୍ଷା ସେଣ୍ଟରରେ ନ ବସି ମଧ୍ୟ ସେମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଛି। କେଉଁଠି 185 ନମ୍ବର ରଖି ପିଲା ଯେତେବେଳେ କି ସିଲେକ୍ସନ୍ ହେଇନାହାନ୍ତି, କିନ୍ତୁ 135 ନମ୍ବରରେ ବି ପିଲା ସିଲେକ୍ସନ୍ ହେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ କେସ୍ ଯାହାକି ଯେଉଁମାନେ ବି ଏଲିଗେସନ୍ ଆଣିଛନ୍ତି ସେମାନଙ୍କ ଫେଭରରେ ଯାଏ, ତାହେଲେ ନିଶ୍ଚିତ ରୂପରେ ପୁଣି ଥରେ ଆପଣଙ୍କର OPSC ASOର ମେରିଟ୍ ଲିଷ୍ଟ ଆସିବ ଏବଂ ପ୍ରକୃତରେ ଯାହାକି ଏଇ ଯେଉଁ କେସ୍ ହେଇଛି, ତାହା ଆଗାମୀ ଦିନରେ ଜଣାଯିବ ଯେ ରେଜଲ୍ଟ କ'ଣ ଆସୁଛି। କିନ୍ତୁ ବଡ଼ କଥା ଯେ କେସ୍ ବର୍ତ୍ତମାନ ସମୟରେ କାହା ଫେଭରରେ ଯିବ, ଆପଣମାନେ ଜାଣିପାରୁଥିବେ। ତଥାପି ଯାହା ବି କେସ୍ ରିଗାର୍ଡ଼ିଂ ଅଫିସିଆଲ ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ଜଣାଇବି। ତ ସର୍ବପ୍ରଥମେ ଆପଣଙ୍କର କେସ୍ର ଯାହାକି PDF file ବା ଆପଣଙ୍କର କେସ୍ ପିଟିସନ ଫାଇଲ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।